ଏ କ'ଣ ଆଇଟମ୍ ତୋର ସକାଳୁ? ଏ କ'ଣ ସଡ଼ା ଆମ୍ବ ସବୁ ପଚା ଆମ୍ବ ଧରି ଗଲେ?
ହଁ, ପଚା ଏରା ଫୋପଡ଼ା ହବ। ମୁଁ ଏଗୁରା କରିବି ନା କଣ ପାଗଳ କଥା।
ତ ଏଇଟା ଆଗେ ଥୋଇଛୁ ତ ପଛରେ ଥୋଇଛୁ।
ସେଗୁରା ବି ହବ, ଏରା ଫୋପଡ଼ା।
ମୁଁ କହିଲି ତୁ ଆକୁ ଖାଇବୁ, ତାକୁ ରଖିବୁ ବୋଲି।
ଆଉ କିଛି ନା, ସଡ଼ା ପଚରା ସବୁ ଖାଇଯିବି।
ତାର ଗୋଟେ ଆମ୍ବ ପାଗ ହେଲା ସକାଳୁ ଆଉ ଆମ୍ବ ମୁଢ଼ି ବୋଧେ, ଆମ୍ବ ମୁଢ଼ି ପାଗ।
ଆମ୍ବ ମୁଢ଼ି ଟିକେ ନ ଖାଇବି ଯଦି ତାହେଲେ ଆଉ ଆମ୍ବ କାଇଁ ଖାଇବି?
ତୁ ଡେଲି ଖାଉଛୁ ଆମ୍ବ ମୁଢ଼ି କହିଲା ଭଳିଆ।
ହଁ।
ନାଇଁ।
ଖାଉଥିବି, ତମେ ଚକଟି ଦଉଥିବ।
ଆମ୍ବକୁ କେମିତି ଛଡ଼େଇକି।
ଏଇଟା ଆମ ବାରି ଗଛ ଆମ୍ବ, ଦେଖ, ପୁରା ପତଳା ଚୋପା, ଜମାରୁ ବି ଏଥିରେ।
ଏଟା କଞ୍ଚା ବେଳେ କୁକୁର ଗାଣ୍ଡିରେ ମାରିଲେ ସେ ଦୌଡ଼ିଯିବ 3 କିଲୋମିଟର। ପାଚିଲେ କିନ୍ତୁ ମାନେ ଭାରି ମିଠା।
ପୁରା ପତଳା ଚୋପା, ପ୍ରବଳ ରସ।
ରସ ନୁହଁ, ଖାଲି ପାଣି ଗୁରା।
ସେଇବା ଟାକୁଆ ପୁରା ସରୁ।
ତା ତ ଆମ୍ବ ମୁଢ଼ି, ମୁଁ ତ ଏଇନା ପରଟାକୁ ଚା ଟିକେ ବାଡ଼େଇକି ଆଇଲି ଆଉ। ହଉ, ତୁ ତୋର ଆମ୍ବ ମୁଢ଼ି ଖା, ମୁଁ ଚାଲିଲି ଦୋକାନ। ଦ୍ୱିପହରେ କ'ଣ?
ଦ୍ୱିପହରେ ମଟନ।
ମଟନ୍। ହଉ।
ଆଜି ମଟନ।